ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ମୋର ଇତିସ୍ଥିତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ସୁସ୍ଥରେ ଥିବେ। ତ ସବୁବେଳେ ଭଲରେ ହିଁ ଏମିତି ରୁହନ୍ତୁ, ହସୁଥାନ୍ତୁ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର ଏତିକି କି ସବୁବେଳେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ଚାଲନ୍ତୁ, ମୋର ଆଜି ସକାଳୁ ସକାଳୁ ମୋ ଝିଅ ଯାଇଛି, ସ୍କୁଲ ଯାଇଛି। ସିଏ ସ୍ଥିତି ସ୍କୁଲ ଯାଇଛି, 8ଟା 15ରେ ତା'ର ସ୍କୁଲ। ଆଉ ମୁଁ ଏଇଠି ଘରେ ଅଛି। ମୋର ହଜବେଣ୍ଡ ବି ପଳେଇଲେଣି ଡ୍ୟୁଟିରେ, ତ ବାପ ଝିଅ ପଳେଇଲେ, ମୁଁ ଏକା ଅଛି। ତ ଭାବିଲି ମୁଁ କିଛି ସେୟାର କରିଦେବି, ଆପଣଙ୍କ ସହିତ କଥା ହେଇଯିବି, ସେୟାର କରିଦେବି କିଛି। ଆପଣମାନେ ମୋର ପୁରା ଫୁଲ୍ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଯଦି ବି ମୁଁ କିଛି ଭୁଲ କରୁଛି, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋତେ ଏତେ ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ ମୋତେ ଏତେ ବି ଆସୁନାହିଁ, ତ ମୁଁ କେମିତିକା ଟ୍ରାଏ କରୁଛି, କେମିତିକା ଭଲ ହେବ। ତ ସେଥିପାଇଁ ମୋତେ ଆପଣମାନେ ଉତ୍ସାହ କରନ୍ତୁ ଭିଡ଼ିଓ ବନେଇବାରେ, ତ ମୋତେ ଭଲ ଲାଗିବ, ଖୁସି ହିଁ ଲାଗିବ। ଆପଣମାନେ ଯଦି ମୋ ସହିତ ଏମିତି ଜଡ଼ିତ ରହିବେ ଆଉ ମୋତେ ଉତ୍ସାହ କରିବେ, ସପୋର୍ଟ କରିବେ, ତ ମୋତେ ବହୁତ ହି ଖୁସି ଲାଗିବ। ଚାଲନ୍ତୁ, ଆଉ ମୁଁ ଆଜି କ'ଣ କହିବି, ତ କ'ଣ ସକାଳୁ ସକାଳୁ ମୁଁ ଆଜି କ'ଣ କ'ଣ ସବୁ କାମ ଚାଲିଛି ମୋର। ସବୁ କାମ ଅବଶ୍ୟ ସରିଲାଣି। ଏବେ ଟାଇମ୍ ଆସିକି ହେଲାଣି 9:30। ତ ମୋର ସବୁ କାମ ଏବେ ସରିଲାଣି। ସିଏ 8ଟା 15ରେ ବାହାରି ଗଲା ପରେ ମୋର ଟିକେ ଟିକେ ଯାହା ବି କାମ ଥାଏ ସବୁ ବାକି ସରିଯାଏ। ଆଉ ପରିବା ଆସିଥିଲା, ତାକୁ ସଫା ସୁତୁରା କରିକି ଧୁଆ ଧୋଇ ହେଇକି ରଖିଦେଇଛି। ତାକୁ ଖାଲି ଫ୍ରିଜରେ ପୂରେଇବା ବାକି ଅଛି, ତ ସିଏ ରହିବ। ଆଉ ସକାଳୁ ସକାଳୁ ବିରି ଚାଉଳ ତାକୁ ବାଟିକି ଭଲ ଭାବରେ ରଖିଦେଇଛି। ଆଉ କ୍ଷୀର ବି ଗରମ ହେଇଯାଇଛି। ତ ଏବେ ଖାଲି ରୋଷେଇର କାମ ବାକି ଅଛି, ତ ସେଇଟା ବି କରିନେବା। ଆଉ ମୁଁ କହିବାକୁ ଚାହୁଁଛି କି ଆମେ ତ ହେଲୁ ଓଡ଼ିଶାର, କିନ୍ତୁ କେଉଁ ଜାଗା ସେଇଟା ସମସ୍ତେ ପ୍ରାୟ ପଚାରନ୍ତି, ପଚାରିଛନ୍ତି, କିନ୍ତୁ ମୁଁ କାହାରିକୁ କହିନି କେଉଁ ଜାଗା ସେଇଟା। ମୁଁ ସିକ୍ରେଟ୍ ରଖିଛି, କହିବି କହିଲେ ମାନେ କହିନାହିଁ, କହିବି, କିନ୍ତୁ ଏଇ ଭିଡ଼ିଓରେ ନାହିଁ, ନେକ୍ସଟ ଭିଡ଼ିଓରେ କହିବି, ଟିକେ ଇଣ୍ଟରେଷ୍ଟ ଆସିଯିବ। ତ ଚାଲନ୍ତୁ, ଆଉ ମୁଁ କହୁଛି ଆଜି ଶୁଣନ୍ତୁ। ଆମେ ହେଲେ ମାନେ ଆନ୍ଧ୍ରରେ ରହୁଛୁ ଆମେମାନେ। କାକିନାଡ଼ା ବୋଲି ଗୋଟେ ଜାଗା ଅଛି ଆନ୍ଧ୍ରପ୍ରଦେଶରେ, ତ ଆମେ ସେଇଠି ହିଁ ରହୁଛୁ। ଆଉ ଆମେ ଫାଷ୍ଟ ରହୁଥିଲୁ ଭାଇଜାକରେ, ଯେଉଁଟାକି ଭାଇଜାକରେ, ଭାଇଜାକ ତ ସମସ୍ତେ ଜାଣିଥିବେ। ଆମେ ସେଇଠି ରହୁଥିଲୁ। ଯେଉଁ 7 ବର୍ଷ ରହିଲା ପରେ, ନାଇଁ ସରି, 6 ବର୍ଷ ରହିଲା ପରେ ଆମେ ରିସେଣ୍ଟ ଗୋଟେ ବର୍ଷ ହେଲା ଜଷ୍ଟ ଆସିକି ଏଇଠି ରହୁଛୁ। ଆମର ଟୋଟାଲ୍ 7 ବର୍ଷ ହେଲାଣି ମୋର ରହିବାଟା। ଆଉ କ'ଣ, ତ ଏଇଠି କ'ଣ, ଏଇଠି ସବୁ ଏମିତି ସବୁ ଅଛି। ଆମେ ଏମିତି ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ଫାଷ୍ଟ ରହୁଥିଲୁ ଯେତେବେଳେ ଥାର୍ଡ଼ ଫ୍ଲୋରରେ ରହୁଥିଲୁ, ତ ଆମକୁ ବହୁତ ଅସୁବିଧା ହେଉଥିଲା, ତ ସେଥିପାଇଁ ଆମେ ଏଇଠି ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ଏଇଠି ଟିକେ ଜାଗା ବି ଅଛି, ସ୍ପେସ୍ ଅଛି, ତ ଝିଅର ଖେଳା ଖେଳି ପାଇଁ ତାକୁ ଟିକେ ଅସୁବିଧା ହେବନି। ତ ସେଇଥିପାଇଁ ଆମେ ଏଇଠି ତଳେ ରହିଛୁ, ଭଲ ଲାଗୁଛି। ଆଉ ଏଇଟା ଟିକେ ମାନେ ଗାଁ ଭଳିଆ, ମାନେ ସାମ୍ନାରେ ସବୁ ଜିନିଷ ସବୁ ମିଳୁଛି, ସବୁ ଅଛି, କିନ୍ତୁ ଆମେ ଯେଉଁ ଟିକେ ଗଳି ଭିତରକୁ ରହୁଛୁ, ତ ଗାଁର ଟିକେ ପରିବେଶ ଲାଗୁଛି, ଭଲ ଲାଗୁଛି। ଆଉ ସବୁ ବି ଏଠି ଆମେ ସବୁ ଆସିଲା ପରେ ଫାଷ୍ଟ ଫାଷ୍ଟ ନୂଆ, ଏତେ ଜଣା ନଥିଲା। ତ ଏଠି ଆସିକି ରହିଲା ପରେ ଏବେ ଏବେ ସମସ୍ତେ ମିଶିଗଲୁଣି, ତ ବହୁତ ହି ଭଲ ଲାଗୁଛି। ସମସ୍ତେ ମିଶିଗଲା ପରେ, ଯିବା ଆସିବା ହେଲା ପରେ ବହୁତ ହି ଭଲ ଲାଗୁଛି। ତ ଫାଷ୍ଟ ଏଇଠି ଭାଇଜାଗରେ ଥିଲାବେଳେ ଏତେଟା ମିଶୁଥିଲୁ ଆମେ, ଓଡ଼ିଆ ଏମିତି ଥିଲୁ, ସୋ ମିଶୁଥିଲେ, ଦୁଇ ଜଣ ଏମିତି ଥିଲେ, ମିଶୁଥିଲେ। କିନ୍ତୁ ଏବେ ଯେଉଁ ମାନେ ସେଇଠି ଆଉ ସବୁ ତେଲୁଗୁ, ପାଖାପାଖି ସବୁ ତେଲୁଗୁ ହିଁ ରହୁଥିଲେ, ତ ଏତେ ଲାଗୁନଥିଲା ଭଲ। ଜାଗା ବହୁତ ହି ଭଲ ଥିଲା ସେଠି। ଏଇଠି ଏମିତି ସେମିତି ଜାଗା ବି ଭଲ ଅଛି, କିନ୍ତୁ ଏତେ ଭଲ ନାହିଁ। କିନ୍ତୁ ସେଇଠି ଭାଇଜାକରେ ବହୁତ ହି ଭଲ ଜାଗା ଥିଲା ଆଉ ବୁଲିବା ପାଇଁ ବହୁତ ହି ଭଲ ଜାଗା ଥିଲା। ଆଉ କ'ଣ କହିବି, ବାସ୍ ଆଜି ଏତିକି ଶୁଣନ୍ତୁ। ବାକି ପୁଣି ନେକ୍ସଟ ଭିଡ଼ିଓରେ କିଛି କହିବି, ସେୟାର କରିବି, ଶୁଣିବେ ପୁଣି। ଗୋଟେ ଦିନରେ ସବୁ ସାରିଦେଲେ ଆପଣମାନେ ଭିଡ଼ିଓକୁ ଏତେ ଦେଖିବେନି, ମୁଁ ଜାଣିଛି। ତ ଚାଲନ୍ତୁ, ଆଉ କ'ଣ କହିବି? ଏଇଠି ତେଲୁଗୁ ମାନେ ସମସ୍ତ ଲାଙ୍ଗୁଏଜ୍ ହେଉଛି ତେଲୁଗୁ, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି କହିବା ପାଇଁ। 7 ବର୍ଷ ହେଲାଣି, କିନ୍ତୁ ତେଲୁଗୁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁ ନାହିଁ। ଅଳ୍ପ ଅଳ୍ପ ଏମିତି ଶିଖୁଛୁ। ଗୋଟେ ଦୁଇଟା ମୁଁ ତ ଶିଖିଗଲିଣି, କିଛି କିଛି ଶିଖିଗଲିଣି। ଆଉ ଗୋଟେ ଗୋଟେ ମାନେ କହୁଛି, କାହା ସହିତ ମିଶିଲା ପରେ କଥା ହେଉଛି, କହୁଛି।
ଆଉ କଥା କହିବି କ'ଣ, ଟିକେ ଟିକେ ମାନେ ରହିଯାଉଛି କହିଲା ପରେ। ତ ଟିକେ ଟିକେ ଚାଲିଛି, ସମସ୍ତଙ୍କ ସହିତ ମିଶି ମିଶିକି ଶିଖିବା ପାଇଁ ଟ୍ରାଏ କରୁଛି। ଏତେ ବର୍ଷ ହେଲାଣି, ଟିକେ ଟିକେ ଶିଖୁଛି। ଆଉ ଚାଲନ୍ତୁ, ତେଲୁଗୁରେ ମୁଁ ଆପଣଙ୍କୁ ଦେଖାଉଛି ପଣସକୁ ତେଲୁଗୁରେ କ'ଣ କୁହନ୍ତି, କାହିଁକିନା ଆଜି ଆମର ମାର୍କେଟରୁ ଆସିଛି ପଣସ, ଯେଉଁଟାକି ତେଲୁଗୁରେ କ'ଣ କୁହନ୍ତି ଭଲସେ ମିଳୁନି। ଆଜି ବହୁତ ଦିନ ପରେ ଆସିଛି, ନୂଆ ବି ହେଇନୁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମିଳୁନଥିଲା, ଲାଇନ୍ ଦେବା ପାଇଁ ପଡ଼ୁଛି, ଫୋନ୍ ନମ୍ବର ଦେବା ପାଇଁ ପଡ଼ୁଛି, ତ ତେବେ ମିଳୁଛି। ଖାଇବା ପାଇଁ ମାନେ ଏତେ ଇଚ୍ଛା ହେଇ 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 ଲାଷ୍ଟରେ ଆଜି ମିଳିଛି। ତ ମୁଁ ପୁରା ତାକୁ ବନେଇବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଟାକୁ କ'ଣ କୁହନ୍ତି ଆଉ କେତେ ଆସିଛି, ସେଟାକୁ କ'ଣ କୁହନ୍ତି ତେଲୁଗୁରେ। ଫାଷ୍ଟ ସେଟାକୁ କ'ଣ କୁହନ୍ତି? ଏଇଟା ଏମିତି ସାଇଜ୍ର ଏଇଭଳିଆ କାଟିକି ସାଇଜ୍ କରିକି ଦେଉଛନ୍ତି। ତ ୟାକୁ ତେଲୁଗୁରେ କୁହନ୍ତି ହେଉଛି ମୁକ୍କା, ମୁକ୍କା କୁହନ୍ତି। ଆଉ ଏଇଟା ଆସିଛି 250 ଗ୍ରାମ ହେବ। ତ ୟାର ରେଟ୍ ହେଲା 120 ଟଙ୍କା। ଆଉ ଏଇଟାକୁ ବି ଏମିତି ୟାର ପୁରା ଛୋଟ ଛୋଟ ସାଇଜ୍ର ବି ମିଳୁଛି, ପୁରା ଛୋଟ ଛୋଟ। ତାକୁ ବି ଗୋଟେ କ'ଣ କୁହନ୍ତି, ପଣସା ପୁଣ୍ଡୁ, ପଣସା ପୁଣ୍ଡୁ କୁହନ୍ତି। ଆଉ ବଡ଼ଟାକୁ ପୁରା ଗୋଟା ପଣସଟାକୁ ସେଇଟା ପଣସା କାୟା କୁହନ୍ତି ତେଲୁଗୁରେ। ତାର ତିନିଟା, ମାନେ ଗୋଟେ ଜିନିଷ ତାର ତିନିଟା ନାଁ। ଚାଲନ୍ତୁ, ମୋର ଆଜି ଏଇ ସବୁ ରୋଷେଇ ବାସ ତାପରେ ଷ୍ଟାର୍ଟ ହେବ। ଏବେ ରୋଷେଇ ବାସ ଚାଲିବ। ଆଉ ଠିକ୍ ଅଛି, ଚାଲନ୍ତୁ, ମୁଁ କିଛି କଥା ସେୟାର କଲି ଆପଣମାନଙ୍କୁ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର କିଛି ବି ଭୁଲ ରହିଯାଇଛି, ତ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ, ଯେଉଁଟାକି ମୁଁ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି ଆଉ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। କାହିଁକିନା ମୁଁ ଯେହେତୁ ନୂଆ, ଭଲସେ ଏତେ ଭିଡ଼ିଓ ଆସୁନାହିଁ ମୋତେ। ଆପଣମାନେ ଉତ୍ସାହ କଲେ ମୋତେ ନିହାତି ଭଲ ଭାବରେ ପ୍ରେରଣା ମିଳିବ ଆଉ ଭଲ ଭାବରେ ମୁଁ ଭିଡ଼ିଓକୁ ବନେଇବା ପାଇଁ ବି ଟ୍ରାଏ କରିବି। ତ ଆପଣମାନେ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ କି ମୋର ଭିଡ଼ିଓ କେମିତି ଲାଗୁଛି। ଆଉ ଚାଲନ୍ତୁ, ଆଉ କ'ଣ କହିବି? ତ ଏଇଟାକୁ କ'ଣ କୁହନ୍ତି ଆପଣଙ୍କର ସେପଟେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭେଣ୍ଡି ଆଳୁ ଭଜା ଚାଲିଛି ଆଉ ଭାତ ବସିଛି। ପଣସ ତାକୁ ବି ହେବ, ଧୁଆଧୁଇ କରିକି ତାପରେ ବନେଇବି। ଆଉ ଏବେ ଆସିକି ପହଞ୍ଚିଲା ସ୍ଥିତି ସ୍କୁଲରୁ। ଆସିଲା ବେଳେ ଏଇଟା କ'ଣ ନେଇକି ଆସିଛୁ?
ବମ୍ବେ ଲାଡୁ।
ତୋର ତ ଭଲ, ସ୍କୁଲ ଯାଉଛୁ ନା ବମ୍ବେ ନାଡ଼ୁ ନେଇକି ଆସୁଛୁ?
ଦିଟା ବମ୍ବେ ଲାଡୁ।
ବଢ଼ିଆ। ଦେଖେ।
ହାଇ।
ସ୍କୁଲରେ ପାଠ ଠିକ୍ ସେ ପଢ଼ିଛୁ ନା ନାଇଁ?
ପଢିଛୁ। ଆଜି ମତେ ଗୋଟେ ଷ୍ଟାର ଦେଲା ନା।
ଷ୍ଟାର ଦେଇଛନ୍ତି?
ହୁଁ।
କିଏ ମ୍ୟାମ୍?
ପ୍ରତ୍ୟୁଷା ମ୍ୟାମ୍।
ଷ୍ଟାର ଦେଲେ?
ହାତରେ ନା।
ଆଉ?
ବହିରେ।
ବହିରେ ଦେଇଛନ୍ତି। ଗୋଟେ ମେହେନ୍ଦି ଦେଖିଦେ ନା।
ହଁ।
କ'ଣ ହେଲା?
ଫୁଲ।
ମେହେନ୍ଦି କରିଥିଲା କାଲି। କାଲି ରାମନବମୀ ଥିଲା, ଯାଇଥିଲା। ଏଠି ସମସ୍ତେ ଯେଉଁ ଡାକନ୍ତି ଛୋଟ ଛୋଟ ପିଲାମାନଙ୍କୁ, ଖାଇବାକୁ ଦିଅନ୍ତି, ଗିଫ୍ଟ ବି ଦେଇଛନ୍ତି।
ମାମା।
ତ ସମସ୍ତଙ୍କୁ ଡାକିଛନ୍ତି ଆଉ ଗିଫ୍ଟ ବି ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି। ଏବେ ଚାଲିଛି ମୋର ପଣସ ତରକାରୀ। ଏବେ ରେଡ଼ି ହେଇଗଲା ମୋର ପଣସ ତରକାରୀ। ଏବେ ଫଟାଫଟ ଖାଇ ନେବା। ଟିକେ ଲେଟ୍ ହେଇଗଲା, ଟିକେ ରହିଗଲୁ, ଏପଟ ସେପଟ ହେଇଗଲୁ, ତ ଟିକେ ଲେଟ୍ ହେଇଗଲା ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଖାଇ ନେବା। ଆପଣମାନେ ବି ଖାଇ ନିଅନ୍ତୁ।
ସାଙ୍ଗମାନେ, ଏବେ ଆମକୁ ଭୋକ ଲାଗିଲାଣି, ପାଇଁ ଆମେ ଖାଇଦଉଛି। ଆପଣମାନେ ବି ଖାଇଦିଅନ୍ତୁ ଫ୍ରେଣ୍ଡସ୍।
ଆମର ଖାଇବା ବଢ଼ା ବଢ଼ି ହେଇଗଲାଣି, ଆମେ ଏବେ ଖାଇ ନେବୁ।
ଏଇଗା।
ଆମର ଆଜି ସାଲାଡ଼, ପଣସ ତରକାରୀ ଆଉ ଭେଣ୍ଡି ଆଳୁ ଭଜା। ବାସ୍, ଆମର ଆଜି ଏତିକି। ଏବେ ଖାଇ ନେବୁ, 1:30 ଆସି ହେଲାଣି।
ଆଗେ ଖାଇନବୁ, ଆଉ କିଛି କଥା କହିବା ସେଟା ପଛରେ କହିବା ଖାଇସାରିକି।
ହଉ, ଖାଇସାରିକି ପଛରେ କହିବା।
ହଁ।
ଏବେ ଆପଣମାନେ ବି ଖାଇ ନିଅନ୍ତୁ, ଏବେ ଆମେ ବି ଖାଇ ନେଉଛି।
ଆପଣମାନେ ବି ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ।
ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ଏମିତି ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ।
ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ବାଏ।